ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି 4 ଦିନ ହେଇଗଲାଣି ମୋ ମାଆଙ୍କ ଏକ୍ସପାୟାର କରିଯାଇଥିଲେ। ତ ଆଜି ମୁଁ ଏଇଠୁ ବାହାରୁଛି ଭୁବନେଶ୍ୱର। ଦେଢ଼ ମାସ ହେଲା ଆସିଲି, ଯାଉଛି। କହିବିନି ଯେ ମମି ସହିତ ଦେଖା କରିବାକୁ ଯାଉଛି, ମମିର ସବୁ କାମ କରିବାକୁ ଯାଉଛି। ସେଥିପାଇଁ ଭଗବାନ ଡାକିଥିଲେ ମୋତେ ଏତେ ଦୂରରୁ। ସେଥିପାଇଁ ମୋତେ କିଛି ସୁବିଧା କରେଇ ଦେଉନଥିଲେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି। ଯଦି ପହଞ୍ଚି ପାରିବି, ହୁଏତ ସେ ଖୁସିରେ ତାଙ୍କୁ ସେ ହାର୍ଟ ଆଟାକ୍ ଏସବୁ କିଛି ନ ଆସିଥାନ୍ତା। ହଉ ଚାଲ, ଖୁସିରେ ନାହିଁ ତ ଦୁଃଖରେ ଚାଲ ସେ ଜାଗାକୁ। ଠିକ୍ ଅଛି, ଏବେ ଆମେ ଭାବିଛୁ ଡାଇରେକ୍ଟ ଭୁବନେଶ୍ୱରରୁ ବାଙ୍ଗାଲୋର ରିଟର୍ଣ୍ଣ ହେଇଯିବୁ। ତ ସବୁ ବ୍ୟାଗ୍ ପତ୍ର ଧରିକି ଏଇଠୁ ବାହାରୁଛୁ ଆମେ। ଗାଡ଼ି ଆସିଯିବ ଏବେ, ରେଡ଼ି ସମସ୍ତେ ହେଇସାରିଲୁଣି। ତ ଶାଶୁଘର ସରିଲା। ଶାଶୁଘରେ ବହୁତ କିଛି ଭିଡ଼ିଓ କରିବାକୁ ଚାହୁଁଥିଲି, କରିପାରିଲିନି। ହଉ, ଯିବାକୁ ବିଲକୁଲ ଇଚ୍ଛା ନାହିଁ ମୋତେ, ସେସବୁ ଦେଖିବାକୁ ବି ଇଚ୍ଛା ନାହିଁ। ହଉ, କିନ୍ତୁ ବୋଉକୁ କହିଥିଲି ସବୁବେଳେ କି ମୁଁ ଗଲେ ବ୍ଲଗିଂ କରିବି, ତୋତେ କ୍ୟାମେରାରେ ଆଣିବି। ସବୁବେଳେ ଏମିତି ଇଆଡ଼ୁ ସିଆଡ଼ୁ ଶାଢ଼ୀ ପିନ୍ଧୁଛୁ, ଭଲ ଶାଢ଼ୀ ସବୁବେଳେ ପିନ୍ଧିକି ରହିବୁ, ତୋତେ ଭିଡ଼ିଓରେ ଆଣିବି। ଏବେଠୁ ସବୁଦିନ ସେ ଘରେ ଭିଡ଼ିଓ ହେବ, କାରଣ ମୋ ବୋଉ ଆଉ ମୋ ପାଖରେ କେତେ ଦିନ ରହିବ? ତାର 10 11 କର୍ମ ପର୍ଯ୍ୟନ୍ତ ରହିବ, ତାପରେ ଆଉ ରହିବନି। 10 11 କର୍ମ ପର୍ଯ୍ୟନ୍ତ ଭିଡ଼ିଓ ସବୁଦିନ ହେବ। ସିଏ ଥାଉ କି ନଥାଉ, ତା ଘରେ ଭିଡ଼ିଓ ହେଉଛି, ଦେଖିବ ସିଏ, ତା ଆତ୍ମା ଦେଖିବ। ହଉ ଚାଲ, ଯାଉଛୁ। ତ ମୁଁ ଏଇଠି ଏବେ ଓଡ଼ିଶା ଭିତରେ ଏଣ୍ଟ୍ରି କରିସାରିଲଣି। ଖୁସି ଲାଗୁଛି ଓଡ଼ିଶା ନାଁ ଶୁଣିକି। ବହୁତ ଦିନ ପରେ ମାନେ କଟକ ଭୁବନେଶ୍ୱର ଆଡ଼କୁ ଆସିଲି। ବସିଛି ଟ୍ରେନରେ, ଆଉ ଏଇଠି ଶକ୍ତି କାମ କରୁଛନ୍ତି। ଏ କାମ ଟିକେ ସରେଇ ଦେଉଛନ୍ତି, ପୁଣି ସେଠି ଗଲେ ଆଉ କାମ ଫାମ କରିପାରିବେନି ବୋଲି। ଆଉ 1 ଆୱାର 45 ମିନିଟ୍ସରେ ଭୁବନେଶ୍ୱର ଲାଗିଯିବ। ଆଜି ଭୁବନେଶ୍ୱରରେ ରହିବୁ। ସବୁ ଲଗେଜ୍ ବଗେରା ସବୁ ଦିଦି ଘରେ ରଖିଦେବୁ। ରଖିସାରିକି ଜଷ୍ଟ ଗୋଟେ ଲଗେଜ୍ ନେଇକି ଯିବୁ ଚୌଦ୍ୱାର।
ଏଇଠୁ ଦେଖିଦେଲ ଗୋଟେ କମିଶନରେଟ୍ ପୋଲିସ।
କେମିତି ତିଆରି କରି ଦେଖୁଛୁ ତ ପଇସା।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଏଇ ଇଏ ଆମର ସଜ ହେଉଛନ୍ତି। ଇଏ ମୁହଁରେ ମାସ୍କ ପିନ୍ଧିଦେଲେ, ନିଜ ମୁହଁ ଦେଖେଇବେନି କହୁଛନ୍ତି। ଦେଖ ଟିକେ, ଭାଇଙ୍କୁ ଲାଜ ଲାଗୁଛି ମୁହଁ ଦେଖେଇବାକୁ। ଏଇଠି ଆଙ୍କ ଘରକୁ ଆସିଛୁ ଆମେ, ଘରର ମାଲିକାଣୀ।
ମାଲିକାଣୀ।
ଆଉ ଦିଟା ଚିଲର ପାର୍ଟି ଆସିବେ। ଦିଟା ଚିଲର ପାର୍ଟି। ଜିଲୁ, ଆ ଆ ଜିଲୁ।
ଜିଲୁ, ଆସ।
ସିଏ ଦୌଡ଼ୁଛନ୍ତି ଲାଜ କରିକି। ତ ବର୍ତ୍ତମାନ ଏବେ ଆମେ ଟିକେ ମାର୍କେଟ ବାହାରୁଛୁ। ମାର୍କେଟରେ ଟିକେ କାମ ଅଛି, ମାନେ ଚୌଦ୍ୱାର ଯିବା ପୂର୍ବରୁ ସେ କାମ ଯାକ ସାରିବାର ଥିଲା। ତ ଚାଲ ଯିବା ଟିକେ ମାର୍କେଟ, ତାପରେ ମାର୍କେଟରେ କ'ଣ କରିବି ଦେଖେଇବି। ମାସ୍କ ପିନ୍ଧିଦେଲି। ଭୁବନେଶ୍ୱର କୋଭିଡ଼ ରିସ୍କ ଅଛି। ପାର୍ବତୀପୁରମରେ ବିନା ମାସ୍କରେ ବୁଲୁଥିଲି, ଆଉ ଏଠି ପୁରା ମାସ୍କ। ତ ମାର୍କେଟରେ ଆମକୁ ଟିକେ ଚୁଡ଼ି କିଣିବାର ଥିଲା, କାରଣ ଚୁଡ଼ି ଟିକେ ଦରକାର ଥିଲା। ତ ସେଥିପାଇଁ ଆମେ ସବୁ ଭଉଣୀମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ ଚୁଡ଼ି କିଣିବାକୁ ମାର୍କେଟ ପଳେଇ ଆସିଲୁ।
ଆଉ କିଛି କିଛି ଛୋଟ ମୋଟ ଜିନିଷ ତାକୁ ବି ସବୁ କିଣିବାର ଥିଲା, କାହିଁକି ଯେ କାଲିକୁ ଆମକୁ ଚୌଦ୍ୱାର ଯିବାର ଥିଲା। ତ ତା ପୂର୍ବରୁ ଯାହା ସବୁ ଏଇ ସବୁ କାମ, କିଣାକିଣି କାମ ଆମେ ଭୁବନେଶ୍ୱରରେ ସାରି ଦେଉଥିଲୁ, କାରଣ ୱାନ୍ସ ଚୌଦ୍ୱାର ଗଲା ପରେ, ସେଠି କଂସା ଖାଇଲା ପରେ, ସେଠି ରହିଗଲା ପରେ ଆଉ ଏତେ ବାହାରକୁ କେଉଁଠିକୁ ଯିବା ଆସିବା କରିବାକୁ ହେବନି। ତ ସେଥିପାଇଁ ଆମେ ସବୁ କାମ ଭୁବନେଶ୍ୱରରେ ସାରିକି ଆମକୁ ଯିବାକୁ ପଡ଼ୁଥିଲା। ତ ଚୁଡ଼ି କିଣିବା ରିଜନ୍ ହେଉଛି, ଯେଉଁ 10 ଦିନରେ ସବୁ ନଖ ଫଖ କାଟିକି ଯେଉଁ ଚୁଡ଼ି ସବୁ ଚେଞ୍ଜ କରିବେ, ତ ସେଥିରକୁ ନୂଆ ଚୁଡ଼ି ସମସ୍ତେ ପିନ୍ଧନ୍ତି। ତ ଆମ ଘରେ ଯେତିକି ସବୁ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସବୁ ଚୁଡ଼ି କିଣିବାକୁ ଯାଇଥିଲୁ। କିଣିକି ଆସିକି ଶୋଇକି ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ବାହାରିବୁ ଗାଁକୁ। ତ ଆକୁ ଆପଣମାନେ ସମସ୍ତେ ଦେଖିଥିବେ ଆଗରୁ, ଜିଲୁ, ସେ ହାଏ।
ହାଏ।
ଇଏ ହେଉଛି ମୋ ଦିଦିର ସବୁଠୁ ସାନ ପୁଅ, ଗେହ୍ଲା ପୁଅ ନା, ବଡ଼ ହେଇଗଲାଣି 3 ବର୍ଷ ପରେ ଆମେ ଦେଖିଲା ବେଳକୁ। ଗନ୍ଧତ ଭାଇ, ଆଇଲ ଏଠିକୁ ଟିକେ, ଏଠିକୁ ଟିକେ ଆସ। ଏବେ ସେଠି ଗଲେ ସେଠିକା ପରିସ୍ଥିତି ମାନେ କ'ଣ ଲାଗିବ, ମାନେ ଏବେ ସବୁ ପ୍ୟାକିଂ ଫ୍ୟାକିଂ କଲି, କ'ଣ କ'ଣ ସବୁ ଟିକେ ଟିକେ ଜିନିଷ ନେଇକି ଯିବି ବୋଲି। ଭାରି ଦୁଃଖ ଲାଗୁଥିଲା, ବୋଉ ପାଇଁ ଶାଢ଼ୀ ଫାଢ଼ୀ ସବୁ ଆଣିଥିଲି। ଏବେ ସେଇଠୁ ଗଲେ ସବୁ ଛୁଆଁଛୁଇଁ ହେଇଯିବ, ତ ସେଥିପାଇଁ ସବୁ ଏଠି ରଖିଦେଇଛି। ଆମେ ଦୁଇ ଚାରି ହଳ ଯାହା ମୁଁ ସେଠି ରହିଲେ ପିନ୍ଧା ପିନ୍ଧି କରିବି, ସେତିକି ସବୁ ନେଇକି ଯାଉଛି। ଏଠୁକୁ ଆଇଲ, ଏଠୁକୁ ଆସିଲ। ପ୍ରମୋଦ କରୁଛନ୍ତି।
କ'ଣ?
Good morning.
Good morning.
କ'ଣ କରୁଛ?
ରେଡ଼ି ହେଉଛି ଆଉ କ'ଣ, ବ୍ରସ୍ କରିବି, ବାହାରିବା, ଫେସ୍ କରିବା ଆଜି ଘରକୁ ଯାଇକି ସବୁ।
ଘରକୁ ଯାଇକି ଫେସ୍ କରିବା ବଡ଼ ମାନେ ଡିଫିକଲ୍ଟ। ଏବେ କେମିତି କ'ଣ ଫେସ୍ କରିବୁ? ମମି ନାହିଁ। ସେଇଠିକୁ ଗଲାବେଳକୁ ମମି ସବୁବେଳେ ଜଗିଥାଏ ବାଟରେ ଆମେ ଆସୁ ବୋଲି। ଏବେ କେହି ଜଗି ନଥିବେ। ଦେଖ, ମୁଁ ଯେବେ ବି ଆସେ, ଆଗେ ଏଇଠି ମୋର ଷ୍ଟପେଜ୍ ମାନେ ହଲ୍ଟ ଥାଏ ମୋ ଭଉଣୀ ଘରେ। ହେଲା, ବୋଉ ମୋତେ ବାର ବାର ଫୋନ୍ କରୁଥିବ, ଚୁପଚାପ ଏକୁଟିଆ ଫୋନ୍ କରୁଥିବ, ଜଲ୍ଦି ଆ, ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ, ତା ପାଖରେ ରହନି, ଏଇଠୁକୁ ଆସ, ଚୌଦ୍ୱାରରେ ରହିବୁ। ସବୁବେଳେ ମମି ଏମିତି କରୁଥିବ। ତ ଏବେ ମୁଁ ନିର୍ନାନୀ ବନାଉଛି ଇଡ଼ଲି, ଆମେ ସବୁ ଖାଇକି ଏଇଠୁ ପଳେଇବୁ ତାଙ୍କ ଘରୁ। ଆଉ ସେଠି ଗଲେ ଆମର କଂସା ଖିଆ ସେଇଠୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ବୋଉର ମାନେ ବଡ଼ ଓଷା ଦିନ ବୋଉର ଜନ୍ମଦିନ ଥିଲା, ତ ବଡ଼ ଭଉଣୀ ତାର ସବୁ ବିରି ଚାଉଳ ବାଟିକି ରଖିଥିଲା ଇଡ଼ଲି ଫିଡ଼ଲି ସବୁ ବନେଇବ ବୋଲି ତା ବର୍ଥଡ଼େରେ, କିନ୍ତୁ ସେଇଟା କିଛି ହେଇପାରିଲାନି। ସେଇ ସବୁ ବେଟର୍ ରଖା ହେଇଥିଲା, ସେଇଆ ସିଏ କହିଲା, ଆଟଲିଷ୍ଟ ତୁ ତମମାନେ ସବୁ ଖାଇକି ଯାଅ। ସବୁ ଗୋଟେ ହାଣ୍ଡି ମାନେ ସିଏ ବାଟିକି ରଖିଥିଲା, କାରଣ ପଞ୍ଚୁକ ଚାଲିଥିଲା ନା, ମାନେ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରା ପିଠା ପିଠି ହେଇଥାନ୍ତା, ସବୁ ଖାଇଥାନ୍ତେ, ବୋଉ ଏଇଠିକୁ ଆସିଥାନ୍ତା। ଆଉ ଏସବୁ କିଛି ହେଲାନି। ତ ଏବେ ସିଏ ବନଉଥିଲା, ଗରମ ଗରମ ଇଡ଼ଲି ବନା ଚାଲିଛି। ଏଇ ହାଣ୍ଡିରେ ପୁରା ଫୁଲ୍ ବ୍ୟାଟର୍ ରେଡ଼ି କରାଯାଇଥିଲା। ଏଇଠି ବସିଛି ଇଡ଼ଲି, ଆଉ ଇଏ ଏଇଠି ପ୍ରିପାରେସନ୍ କରୁଛି। ଆଉ ଏଇଟା ହେଉଛି ନଡ଼ିଆ କୋରା। ତ ଯେଉଁ ସବୁ ଦେଖିଲେ ନା ଏବେ ଇଡ଼ଲି ଫିଡ଼ଲି ସବୁ ହେଇଛି, ସେ ଆକ୍ଚୁଆଲି ତ ପଞ୍ଚୁକ ମାନେ ପଞ୍ଚୁକ ସମୟରେ ସବୁ ବିରି ଚାଉଳ ବଟା ହେଇଥିଲା, ବୋଉ ଆସିବ, ବୋଉର ଜନ୍ମଦିନ। ତ ଏବେ ସେଥିପାଇଁ ଏତେ ବି ମାନେ ଇଡ଼ଲି ସେ ବନେଇକି ଏବେ ସମସ୍ତଙ୍କୁ ବାଣ୍ଟି ଦେବ, କାରଣ ଆମେ ତ ପଳେଇବୁ ଏବେ ଆଜି 5 ଦିନରେ। ସବୁ ଏଇ ସାହି ପଡ଼ିଶାଙ୍କୁ ଟିକେ ବାଣ୍ଟି ଦେବ, ଆମେମାନେ ଖାଇ ଖୁଇକି ପଳେଇବୁ। ସେଥିପାଇଁ ଏତେ ଏତେ ଇଡ଼ଲି ବନାହେଇଛି। ଏଇ ଯେଉଁ ନଡ଼ିଆ କୋରା ସବୁ ଦେଖିଲେ, ସେ କ'ଣ ଲାଗେ ସବୁ ପଞ୍ଚୁକ ଯେଉଁ 5 ଦିନ ପୂଜା ହେଇଥିଲା, ଆଉ ସେଇ ସବୁ ନଡ଼ିଆରେ ନଡ଼ିଆ କୋରା ବନା ହେଇଛି। ଆଉ ସେସବୁ କ'ଣ ହେବ, ଆଉ ଏତେ ଯାହାହେଲେ ବି ତା'ର ଶାଶୁଘର, ଶାଶୁଘରେ ଏତେ ନିୟମ ଇଏ କରିବେନି। ଚାଲିଛି, ଯାହା ହେଉଛି ହେଉଛି। ଦେଖୁ ଦେଖୁ 4-5 ଦିନ ହେଇଗଲାଣି। ସେ ଯେଉଁ କୁହନ୍ତିନି ବିଧାତାର ଖେଳ, ମାନେ ମଣିଷକୁ ଏମିତି ନେଇଯିବ, ସେ ମଣିଷକୁ ସେମିତି ଶକ୍ତି ବି ଦେଇଥିବେ, ସେ ମଣିଷକୁ ତମେ ଭୁଲି ବି ଯିବ। ଏମିତିଆ ବିଧାତାର ଖେଳ ଥାଏ। ଜନ୍ମ ଦେବ ମଣିଷକୁ, ମରଣ ବି ଦେବ ମଣିଷକୁ। ହଉ, ଆମେ ସବୁ ବାହାରିବା ଚୌଦ୍ୱାର।
ତ ବର୍ତ୍ତମାନ ଆମେ ଚୌଦ୍ୱାର ବାହାରିଲୁ। ବିଲିଭ୍ କରିବେନି, ମୋତେ ଯାହା ଲାଗୁଥିଲା, ମାନେ ଏମାନେ ତ ସମସ୍ତେ ଦେଖିଛନ୍ତି, ମୁଁ ସେ ଘରକୁ ଏତେ ଦିନ ହେଲା ଦେଖିନି। ସେ ଘରକୁ ମୁଁ ଯାଉଛି, ମାନେ ମୁଁ କ'ଣ ଭାବିକି ଯାଉଛି, କ'ଣ କରିବାକୁ ଯାଉଛି, କିଛି ବୁଝିପାରୁନଥିଲି। ବାସ୍ ମାନେ ଖାଲି ଅଲଗା ଫିଲିଙ୍ଗ ଆସୁଥିଲା ସେ ଘରକୁ ଯିବା ପାଇଁ। କେମିତି ଫେସ୍ କରିବି, ମମି ନାହିଁ, ମାନେ ସେ ଫିଲିଙ୍ଗସ୍ ମୁଁ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ବୁଝିପାରିବେ। କିନ୍ତୁ ସବୁବେଳେ ମହାନଦୀ ବ୍ରିଜ୍ ଦେଖିଲେ ଇଚ୍ଛା ହୁଏ, ବହୁତ ଖୁସି ଲାଗେ। ବଟ୍ ଏବେ ଦେଖିକି ଲାଗୁଛି ଭଗବାନ, ବାଟଟା ନ ସରୁ, ଘରଟା ଆହୁରି ଦୂର, ମାନେ ଲେଟ୍ରେ ପହଞ୍ଚେ, ମୁଁ ଜଲ୍ଦି ନ ପହଞ୍ଚେ, ମୋତେ ସେମିତି ଫିଲ୍ ହେଉଥିଲା। ଏଇଠି ବିରୂପା ବ୍ରିଜ୍ ପାଖକୁ ଆସିଗଲୁଣୁ। ଏଇଠୁ ଜଷ୍ଟ ଆମ ଘର ଗୋଟେ 5-10 ମିନିଟ୍ର ବାଟ। ମାନେ ଏଇସବୁ ଜିନିଷ ଦେଖିଲା ବେଳକୁ ମୋତେ ଭାରି ଗୋଟେ ମାନେ ଅଦ୍ଭୁତ ଡର ଲାଗୁଥିଲା ମୋ ଘରକୁ ଯିବା ପାଇଁ। ଆଉ କ'ଣ କହିବି, ସେ ଘରର ଅବସ୍ଥା କ'ଣ ହେଇକି ଥିବ ଏବେ।
ଘର ସବୁ ଚୁନ ଦିଆହଉଛି, ଉପରକୁ ଘର ସବୁ ଚୁନ ଦିଆହଉଛି, ଉପରକୁ ପଳା।
ଆରେ ବୋଉ ଚାଲିଗଲା ଆଜି 5 ଦିନ ହେଲାଣି। ହଁ, କିଏ କହିଲା?
ତ ଏଇ ଯେଉଁ ଥାଏ ନା 6 ଦିନରେ 7 ଦିନରେ କ'ଣ କ'ଣ ସବୁ ଆଲୋଚନା ହୁଏ, ତ ଏଇଠି ଆମର ସବୁ ଯାକ ମାନେ ଆମର ପିଇସି ପୁଅ, ଆମ ଭେଣେଇମାନେ, ମାମୁଁ, ମଉସା ସମସ୍ତେ ମିଶିକି ଗୋଟେ ଡିସ୍କସନ୍ କରାହେଉଥିଲା କି ଦଶକର୍ମ ସବୁ କେମିତି କ'ଣ ହେବ। ଆଉ ଘର ସବୁ ଏମିତି ହେଇକି ପଡ଼ିଥିଲା। ଆମର ଉପର ଘର କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ସେ ଅଧାରେ ସବୁ ଥିଲା। ତାପରେ ଆମ ଘର ସାମ୍ନାରେ ଗୋଟେ ଭଙ୍ଗା ଘର ଗୋଟେ ପଡ଼ିଥିଲା, ଗୋଟେ ଜଳା ଘର ଯେଉଁଟାକି ଜଳି ଯାଇଥିଲା ଅଧା, ସେ ଘର ପଡ଼ିଥିଲା। ମାନେ ସେ ଘର ଆମ ଘରକୁ ଅଶୁଭ କରୁଥିଲା ବୋଲି ମାନେ ଯେଉଁ ଚାରି ଭେଣେଇ ଯାକ ମିଶିକି ଆମ ସେ ଘରକୁ ପୁରା ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ମାନେ ମେ ବି ଏଇଟା ମୋ ବୋଉ ଥିଲେ କେବେ କରେଇ ଦିଏନି। ଆମେ ସବୁବେଳେ ଏଇ ଘରକୁ ଦେଖିକି କହୁ କି ଏ ଘରଟା ଭାଙ୍ଗିଦିଅ, ଭାଙ୍ଗିଦିଅ, ମୋ ବୋଉ କେବେ ରାଜି ହୁଏନି। ଆଜି ଯେମିତି ଲାଗିଲା କି ସେ ଘରର ସବୁ ନେଗେଟିଭ୍ ଇମ୍ପାକ୍ଟ ଆମ ଘରେ ପଡ଼ୁଥିଲା, ମୋ ଘରର ମମି ଚାଲିଗଲେ, ଏଇସବୁ ଜିନିଷ ଆସିକି ଆମେ ସବୁ ମାନେ ଯାହା ସେ ଯେଉଁ ଜଳା ଘର ଥିଲା ସେ ସବୁ ଭାଙ୍ଗିଦେଲୁ। ଆଉ ଯେତିକ ସବୁ ସଜନା ଗଛ ଥିଲା ସବୁ ଭାଙ୍ଗିଦେଲୁ। ଆଉ ସେଇ ସଜନା ଶାଗରୁ ମୋ ବୋଉ ସବୁବେଳେ ଶାଗ ବନାନ୍ତି, ମୋତେ ଦିଅନ୍ତି। ମୁଁ ଗଲେ ବହୁତ ପ୍ରକାରର ସଜନା ଶାଗର ରେସିପି ଯାକ, ଆଇଟମ୍ ଯାକ ଖାଏ। ଆଉ ଏମିତି ସବୁ ଭଙ୍ଗା ଭଙ୍ଗି ଚାଲିଥିଲା, କାହିଁକି ଯେ ଦଶା 11 କର୍ମ ପାଇଁ ଆମକୁ ମାନେ ଜାଗା ସ୍ପେସ୍ କାଢ଼ିବାର ଥିଲା। ତ ବୁଲଡୋଜର ବଗେରା ସବୁ ଆସିଥିଲେ, କ୍ରେନ୍ ଫ୍ରେନ୍ ସବୁ ଆସିକି ସବୁ ମାଟି ଫାଟି ପୁରା ଉଠେଇକି ପୁରା ପ୍ଲାଷ୍ଟର ଭଲସେ କରିକି, ତ ଏଇଠି ଆମର ଦଶା କର୍ମ ପାଇଁ ଟେଣ୍ଟ ଲାଗିବା ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରିଦେଉଛି। ନେକ୍ସଟ ମୁଁ ମାଆଙ୍କର 11 ଦିନରେ ଯେଉଁ ସବୁ ଭିଡ଼ିଓ କ୍ଲିପ୍ସ ଯାକ ମୁଁ ସୁଟ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.